ଯାତ୍ରାରେ ନାଟକ କରୁଥିଲି, ମାନେ dance କରୁଥିଲି, ସେଇ ରୋଗଟା ରହିଯାଇଛି। ଆଚ୍ଛା, ୟା ପୂର୍ବରୁ ତମେ କଣ ଗୋଟେ କହୁଥିଲ?
ମୁଁ? ହଁ, ମୁଁ କହୁଥିଲି କଣ କି, ଇଏ ମତେ ଟିକେ ପେଲି ଦବ। ଏ ମାଲୋ, ଇ ତମେ ଏମିତି ଟୋକାଟା ହେଇକି କଣ ଏମିତି ଚମକି ପଡୁଛ ବା? ଏଠି କାହାକୁ ପାଇଲିନି ବୋଲି ତମେ କହୁଛି। ହେଇଠି ପହିଲି ରଜରେ ମନା କରନି। ଏ ତମେ ଏମିତି ହସୁଛ କାହିଁକି? ଏ, ହସ ବନ୍ଦ କର। ଶୁଣ, ଶୁଣ, ମୁଁ ସେ ଅଖାଟା କୁଆଡେ ଗଲା ସେ ଅଖାଟା? ଏ ଶୁଣ, ମୁଁ ଅଖାଟା ନେଇକି ଆସୁଛି। ସେ ଅଖାଟା ପକେଇକି ମୁଁ ଦୋଳିରେ ବସିବି। ବେଶୀ ନୁହଁ, ମାତ୍ର 40-50 ଥର ମତେ ପେଲି ଦବ।
କଣ? 40-50 ଥର? ସବୁ ଅବସ୍ଥା ଅଛି ଟି। ଏ ଈଶ୍ୱର, ଏ ଭବସାଗର ମତେ ପାରି କର। ଆଁ?
ଏ, ତମେ ଏମିତି ହୋ ହୋ କରି କଣ ଡାକୁଛ ବା?
ଆଉ ଡାକିବି?
ଏ, ଇଏ, ତମେ ଆ ପେଲେ।
ଖାଲି ପେଲିବା କଥା କହୁଛି। ଆଁ?
ଆରେ, ମୋ ନାଁଟା ପରା ଆପେଲେ। ଆଚ୍ଛା, ତମ ନାଁଟା କଣ?
ଡାକିଲେ ଶୁଣେ, ନ ଡାକିଲେ ଯାଏ ସହି। ମୋ ନାଁ ଶଳାଟି ଡାକୁଆ ପଲେଇ।
ଦିଅ ଟିକେ ମୋ ଦୋଳି ହଲେଇ।
ମାନେ?
ଓହୋ, ମାନେ କଣ କହିଲି ତ, ମୁଁ ଏବେ ଅଖାଡ଼ା ନେଇକି ଆସିବି, ତମେ ସେଇଟା ଦୋଳିରେ ପକେଇକି ବସିଲେ ନା ମତେ ଟିକେ ପେଲି ଦବ। ଝିଅଟା ଏତେ କରି କହୁଛି, ଟିକେ ଆସୁନା।
ଯା ଶଳା।
ଡାକୁଆ ଭାଇ, ଏ ଡାକୁଆ ଭାଇ, ଡାକୁଆ ଭାଇ। ଡାକୁଆ ଭାଇ, ଇଏ ତମର କି ରୋଗ? କଣ କଥା କହୁ କହୁ କଣ ନିଦରେ ଘୁଙ୍ଗୁଡ଼ି ମାଇଲେଣି?
ଇଏ କଥା କଣ କି? ଇଏ ରୋଗଟା ମୋ ବୋଉଠୁ ଆଇଛି।
ମାନେ?
ମାନେଟା ହେଲା, ମତେ ଅଧା ଜନ୍ମ କରି, ମାନେ ମୁଁ ଅଧା ବାହାରେ, ଅଧା ଭିତରେ। ଠିକ ସେଇବେଳେ ମୋ ବୋଉ ଶୋଇପଇଲା। ଆଉ ଅଧ ଘଣ୍ଟା ପରେ ମୋ ଜେଜେମା ଆସି ଡାକିଲା, ଆଉ ଅଧାଟା ଜନ୍ମ ହେଇଗଲା। ଆଉ ଏ ଶଳା ଜନ୍ମଗତ ରୋଗ ପାଇଁ ମୁଁ କମ ହଇରାଣ ହଉଛି।
ଓହୋ, ତମେ ଏମିତି କାନ୍ଦୁଛ କାହିଁକି ଯେ?
କିଏ କାନ୍ଦିବିନି? ଏ କଥା ଶୁଣିବାକୁ ଯେମିତି ମୋ ଛାତିରେ ଆଞ୍ଜୁଳା ଟ୍ରକ ବାଡ଼େଇ ଯାଉଛି। କିଏ ବାହା ବେଦିରେ ବାହା ହଉ, ଶଳା ଶୋଇପଇଲି, ମୋ କନ୍ୟା ଚାଲିଗଲା। ପ୍ରେମିକ ବାରି ପଛଟା ପୂଜା କିଆ ସୁଜା ଆମର ସବୁ ମୂଳରେ ପ୍ରେମ କରିବାକୁ ଯାଇଥିଲି, ସେଠେ ବି ଶୋଇପଇଲି। ଶଳା ତା ବାପ ଭାଇ ଆସି ମୋ ପିଠିରେ କୂଅ କରିଦେଲେ। ଆଉ ତମକୁ ଯଦି ଏଠି ପେଲିବି, ମୋ ଅବସ୍ଥା କଣ ହବ ଜାଣିଛଟି? ହଁ, ତମର ପେଲା ପେଲା।
ନା, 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 ମୁଁ ତମକୁ ଛାଡ଼ିବିନି। କଥା ରଖି ମତେ ଟିକେ ପେଲି ଦବ, ଚାଲ।
ଏ ଶଳା ନ ପେଲିଲେ ମତେ ଜମା ଛାଡ଼ିବନି। ହଉ ଚାଲ।
କଥାବାର୍ତ୍ତା। ଶଳା ପୋଡ଼ ପିଠା ମତେ ଦେଇନି, ଏକା ଖାଇଛି ସିଏ। ଓ, ତମେ କିଏ? ଓ ବାବୁ, କଣ ମୋ ବାରି ପଛଆଡୁ କଣ ଧଇଁ ସଇଁ ହେଇକି ଆଇଲାଣି? କିଏ ତମେ?
ଡାକିଲେ ଶୁଣେ।
ହଁ।
ନ ଡାକିଲେ ଯାଏ ଶୋଏ।
ହଁ।
ମୋ ନାଁଟା
ହଁ, କଣ ହଉଛ?
ଡାକୁଆ ବୋଲେ।
हम किसी से कम नहीं। ଛୁଇଁଲେ ଗନ୍ଧାଏ, ମାରିଲେ ବିନ୍ଧେ, ବାପାର ଦବୁ ଦାଦାର ଦେ, ପବନକୁ ଧରି ଖୋଲା ଆଙ୍ଗୁଳି। ମୁଁ ଶଳାଟି ଗନ୍ଧର୍ବ ବିନ୍ଧାଣି। ମୁଁ ଶଳାଟି କିଏ ରେ? ତୁ କଣ ମୋ ବାରିଆଡେ ଧଇଁ ସଇଁକି କଣ କରୁଥିଲୁ କଣ ରେ?
ମଉସା, ମୋର ଟିକେ ଧାନ।
ତୋ ମା ଘଣ୍ଟା ବନ ଶଳା, ତତେ ମୁଁ ପଚାରୁଛୁ କଣ ମତେ ଉତ୍ତର ଦଉଛି ପଇସା ମୋର ଟିକେ ଧଇଲା। ଆରେ, ମୋ ବାରି ପଛଆଡେ କଣ କରୁଥିଲୁ କହ? ପର୍ବତ ତାଡୁଥିଲୁ ନା Bhima ସହିତ ଲଢେଇ କରୁଥିଲୁ କହ ବେ?
ଏ ମଉସା।
କଣ ହେଲା?
ମଉସା।
କଣ କହୁନୁ?
ତାଠାରୁ କଠିନ କାମ।
ହଁ, କି କାମ? ତାଠୁ ଆହୁରି କଷ୍ଟ କାମ? କି କାମ କହିଲୁ କହିଲୁ?
ସୁନ୍ଦରୀ ଯୁବତୀ ଅତି ଆସି ମୋ ହାତ ଧରି ଡାକିଲା।
ହଁ, ତୁ ଗଲୁ?
ଗଲି ମାନେ ବୁଝିଲା ମଉସା।
କଣ ହେଲା?
ମୁଁ ଯେତେ ଜୋରେ ପେଲୁଥାଏ, ତାକୁ ସେତେ ଜୋରେ ମଜା ଲାଗୁଥାଏ। ହେଲା ମଉସା, ମୋ ଅବସ୍ଥା ଦେଖି ବୁଝିପାରୁଛୁ ମୁଁ କଣ ବେଶୀ ସମୟ ପେଲି ପାରିଥିବି?
ଆଉ କଣ କଲୁ?
ଧଇଁ ସଇଁ ପଳେଇ ଆସିଲି।
ତୁ ଶଳା ବଢିଆ ଚାଷଟା ମାରି ଦେଇଛୁ ରେ, ବଢିଆ ଚାଷ କୁଚୁ କପାଳିଆଟା। ତୁ ବୁଝିଲୁ, ସକାଳୁ ଯେତେବେଳେ ଘରୁ ବାହାରୁଥିଲୁ, ନେଉଳ ମୁହଁଟାକୁ ଚାହିଁକିରି ଆସିଥିଲୁ ବୋଧେ। ଆଉ ବଢିଆ ଚାଷଟା ମାରି ଦେଇଛୁ।
ଭାରି କଷ୍ଟ ଆଜ୍ଞା। ପେଲି ପେଲି ଦେହ ପୁରା ଦୁର୍ବଳ।
ଜାଣିଛ, ମୁଁ ନା ଇଏ ବାପା ରାଜାରେ ବହୁତ ଖୁସି। ତମେ ନା ମତେ ସତରେ କେତେ ବଢିଆ ପେଲିଲ।
ଆଉ ପେଲା ଖାଇବି? ଆଁ?
ଏ, ଘୋଡ଼ା ଡିମ୍ବ କଲା ନା ତମେ ତ ଲଗଉଛୁ। ଏ ଶଳା ଶଳା, ଇଏ ପରା ମୋ ଝିଅ। ତା ମାନେ ତୁ ମୋ ଝିଅ। କଣ ହେଲା?
ଏ ବାପା, ମୁଁ ଦୋଳିରେ ବସିଲି, ଇଏ ଟିକେ ମତେ ଦୋଳିରେ ପେଲିଦେଲେ।
ଘୋଡ଼ା ଡିମ୍ବ କଲା ନା, ଦୋଳିରେ ପେଲି ଦେଲା। ତାପରେ ତୁ ମୋ ଝିଅକୁ ପୁରା ଉଁ କରିଛୁ। ଆଁ? ଏ, ତୁ ସତ କହୁଛୁ? ଦୋଳିରେ ପେଲିଛି ସିଏ? ମୋ ମୁଣ୍ଡ ଛୁଇଁଲୁ, ମୋ ମୁଣ୍ଡ ଛୁଇଁଲୁ।
ସତ, ସତ, ସତ।
ଆହା, ହେ, ରାଗିଛ ମୋରି ଝିଅ ଆଉ।
ବାପା।
କଣ କହୁନୁ?
ବାପା।
କହୁନୁ, ଗେଲରେ କାହିଁ କହୁଛୁ? ହଁ, କହ।
ଇଏ ନୁହଁ, ଯାତ୍ରା ପାର୍ଟି ଦେଖ dance.
ହଁ। ହଁ।
ସେଇଟା କରୁଥିଲେ, dance କରୁଥିଲେ।
ହଁ।
ଆମ ଘରକୁ ଆସି ମତେ dance ଶିଖେଇବେ।
ମାରୁନି ଛୁଆ, ଗୋପାକୁ ପାଠ ପଢଉଛୁ। ଶଳା, ଇଏ ରହିଲି ନାଚ ବାଚ କଥା ମୁଁ ଜାଣିନି। ଏ ବାପାରେ, ମୋ ଧନଟା ପରା, ଧନଟା ମୋ ଝିଅକୁ ଏ ଶଳା ରେ। ଆରେ, ଠିଆ ଠିଆ କଣ ଶୋଉଛୁ କି ରେ? ଏ
ଇଏ ବାପା।
ଏ କଣ ହେଲା?
ଇଏ ଏଇଟା ବା ତାଙ୍କ ନିଦ ରୋଗ।
ଏ ଶଳା ଏଇଠି ପଡ଼ିଛୁ। ତୁ ତାହେଲେ ଘରକୁ ଚାଲ। ଆମେ ଚାଲ। କଣ ସିଏ? ଆରେ କଣ ସିଏ? ଏ ଶଳା ଏଇଠି ପଡ଼ିଥାଉ। ରାନ୍ଧିଛ, ତୋ ପାଇଁ nurse ଚାକିରି ବୁଝିକି ଆଇଛି। ତ କାଲି ସକାଳ ହେଲେ nursing home ଯିବୁ।
ଇଏ ବାପା।
ଇଏ ସେଇଠି ସେ ମରିବ।
ଶଳା ଚାରିଆଡ଼େ ଅନ୍ଧାର। ଆଁ? ଶଳା ଭୂତ।